ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁନୀଲ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଆଣ୍ଟିକ୍ସ ଫର୍ ଏଜୁକେସନ୍ ଚ୍ୟାନେଲକୁ। ତ ଆଜିର ଥମ୍ବନେଲରେ ଆମେ କରେଣ୍ଟ ଆଫେୟାର୍ ସେସନ୍ ପୁଣି ଥରେ ଷ୍ଟାର୍ଟ କରିବାକୁ ଯାଉଛେ। ତ ଆମକୁ ଫଲୋ କରିବା ପାଇଁକା ଇନଷ୍ଟାଗ୍ରାମ, ଟ୍ୱିଟର ଆଉ ଫେସବୁକ୍ରେ ଫଲୋ କରନ୍ତୁ ଏବଂ ଏହି କରେଣ୍ଟ ଆଫେୟାର୍ ସେସନ୍ର PDF ପାଇଁ ଆମର ଆଣ୍ଟିକ୍ସ ଫର୍ ଏଜୁକେସନ୍ ଚ୍ୟାନେଲକୁ ସର୍ଚ୍ଚ କରନ୍ତୁ ଟେଲିଗ୍ରାମରେ ଏବଂ ଆମର ଏଇ ଚ୍ୟାନେଲକୁ ବହୁ ପରିମାଣରେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ପ୍ରଥମ ଦେଖିବା, former Rajasthan CM Jagannath Pahadia passes away due to COVID-19। ତ ଇଏ ଥିଲେ ରାଜସ୍ଥାନର ପ୍ରଥମ ଦଳିତ ଚିଫ୍ ମିନିଷ୍ଟର ଜଗନ୍ନାଥ ପାହାଡ଼ିଆ, ଯିଏକି କୋଭିଡ଼-19ରେ ମୃତ୍ୟୁବରଣ କରିଛନ୍ତି ଏବଂ ସିଏ ଫର୍ମର ଗଭର୍ଣ୍ଣର ଥିଲେ ହରିୟାଣା ଆଉ ବିହାରର ଫର୍ମର ଗଭର୍ଣ୍ଣର ଥିଲେ। ଆମର ଗଭର୍ଣ୍ଣର ଥିଲେ ବିହାର 1989ରୁ 1990 ପର୍ଯ୍ୟନ୍ତ ଏବଂ ହରିୟାଣାର ଥିଲେ 2009ରୁ 2014 ପର୍ଯ୍ୟନ୍ତ ସେ ହରିୟାଣାର ଗଭର୍ଣ୍ଣର ହୋଇ ରହିଥିଲେ। Then world largest iceberg breaks off Antarctica, say ESA। Western ଆଣ୍ଟାର୍କଟିକାର ଗୋଟେ ହ୍ୟୁଜ୍ ଆଇସ୍ ବ୍ଲକ୍ ତା ନାଁ, ଯାହା ନାଁ ହେଲା A76, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଧୋଇ ହୋଇଯାଇଛି, ମାନେ ବରଫଟା ପୁରା ପାଣି ସହିତ ପୁରା ସମୁଦ୍ର ସହିତ ମିଶି ଯାଇଛି। କେଉଁ ସମୁଦ୍ର ନା ୱେଡେଲ୍ ସି ସହିତ ମିଶି ଯାଇଅଛି। ଏହି ଯେଉଁ ଆଇସ୍ ମାନେ ବରଫଟା ଯେଉଁ କୁହାଯାଉଛି, ଯେଉଁଟାକି ସ୍ପାନିଶ ଆଇଲ୍ୟାଣ୍ଡର ମାଜୋର୍କା ଆଇଲ୍ୟାଣ୍ଡ ଠାରୁ ଟିକେ ବଡ଼ ଥିଲା ଏଇ ଆଇସ୍ବର୍ଗଟା। Then DRDO develops antibody detection kit। ଏହି ଡିଟେକ୍ସନ୍ କିଟ୍ର କ'ଣ ଏଥିରେ ଅଛି ନା ଏଥିରେ ଯେଉଁ ଏଇ ଯେଉଁ DRDO ତିଆରି କରିଛି, ଏହାର ନାଁ ହେଉଛି ଡିପ୍ କୋଭାନ୍। ଏହାର ନାଁ ହେଉଛି ଡିପ୍ କୋଭାନ୍ କିଟ୍। ଏ କିଟ୍ ନାଁ ହେଉଛି ଡିପ୍ କୋଭାନ୍ କିଟ୍। ଏଇଥିରେ ତୁମେ ମାନେ 75 ଟଙ୍କା ଏହି କିଟ୍ର ଦାମ, କିନ୍ତୁ 75 ଘଣ୍ଟା ଭିତରେ ଆମେ DRDOର ମାନେ ଯେଉଁ ତିଆରି ଯେଉଁ କରିଛୁ, 75 ଘଣ୍ଟା ଭିତରେ ଆମେ ଏହାର ଆଣ୍ଟିବଡ଼ିଟାକୁ ଆମେ ଡିଟେକ୍ଟ କରିପାରିବା ଏବଂ ଏଇଟା ବହୁତ 97% ସେନ୍ସିଟିଭ୍ ବୋଲିକେ DRDO ଘୋଷଣା କରିଛି। ଇଣ୍ଟରନ୍ୟାସନାଲ୍ ବାୟୋଡାଇଭର୍ସିଟି ଡେ ପ୍ରତିବର୍ଷ 22 ମେରେ ଅବଜରଭେସନ୍ କରାଯାଉଅଛି। ଏହି ବର୍ଷ ଏହାର ଥିମ୍ ହେଲା "We part of the solution", we are the part of the solution। Then MSN Labs launches anti black fungus drug Posaconazole। Posaconazole ବୋଲେ ଆଣ୍ଟି ବ୍ଲାକ୍ ଯେଉଁ ମାନେ ବ୍ଲାକ୍ ଫଙ୍ଗସ୍, ସେପଟେ ତ ଦେଖୁଥିବେ ବ୍ଲାକ୍ ଫଙ୍ଗସ୍ର ଡିଜିଜ୍ଟା ବହୁତ ପରିମାଣରେ ଏବେ ଦେଖାଯାଉଅଛି। ଏ ବ୍ଲାକ୍ ଫଙ୍ଗସ୍ର ଅନ୍ୟ ନାଁ ହେଉଛି ମ୍ୟୁକର ମାଇସିସ୍। ମ୍ୟୁକର ମାଇସିସ୍ ଏହାର ଅଲଗା ନାଁ ହେଉଛି, ବ୍ଲାକ୍ ଫଙ୍ଗସ୍ର ଅଲଗା ନାଁ ହେଉଛି ମ୍ୟୁକର ମାଇକୋସିସ୍। ଏହାର ଗୋଟେ ଆଣ୍ଟିବଡି ମାନେ ତିଆରି କରାଯାଇଛି DRDO ପ୍ରଥମେ ଏଇଟା, sorry, MSN lab ଏଇଟା ଲଞ୍ଚ କରିଛି ଆଣ୍ଟି ବ୍ଲାକ୍ ଫଙ୍ଗସ୍ ଡ୍ରଗ୍, ଯାହାର ନାଁ ହେଉଛି ପୋସାକଞ୍ଜଲ। MSN ଲ୍ୟାବ୍ଟା ଅଛି ହାଇଦ୍ରାବାଦର MSN ଲ୍ୟାବ୍ଟା ଅଛି। Then anti terrorism day। Anti terrorism day 21 ମେରେ ଏଇଟା ଅବଜରଭେସନ୍ କରାଯାଇଛି। ଏଇ ଦିନଟା କାହିଁକି ଅବଜରଭେସନ୍ କରାଯାଇଛି ନା ଏହି ଦିନଟା ଡେଥ୍ ଆନିଭର୍ସରୀ ହେଉଛି କାହାର ନା ରାଜୀବ ଗାନ୍ଧୀ, ଆମର ଫର୍ମର PM Rajiv ଗାନ୍ଧୀଙ୍କର ଏଇ ଦିନ ଡେଥ୍ ଆନିଭର୍ସରୀ ହେଇଥିଲା। ତ ଏଇ ଦିନ 1991ରେ ଗାନ୍ଧୀ ଯେଉଁ ଆମର ରାଜୀବ ଗାନ୍ଧୀକୁ ମାନେ LTT ଗୋଟେ ଥିଲା ଶ୍ରୀଲଙ୍କାରେ, ଗୋଟେ LTT ବୋଲି ଗୋଟେ ସଂସ୍ଥା ଥିଲା, ଯେଉଁଟାକି ତାମିଲମାନଙ୍କର ଗୋଟେ ସଂଗଠନ ଥିଲା। ସେଇମାନେ ରାଜୀବ ଗାନ୍ଧୀକୁ ମାନେ ଗୋଟେ ହ୍ୟୁମାନ୍ ବମ୍ରେ ଗୋଟେ ଲେଡ଼ିଙ୍କ ହାତରେ ପଠେଇ ତାଙ୍କୁ ହତ୍ୟା କରାଯାଇଥିଲା। Karnataka ranks first in Ayushman Bharat। ନା କର୍ଣ୍ଣାଟକ ପ୍ରଥମ ହେଇଛି ଯେଉଁଟାକି ହେଲ୍ଥ ଆଉ ୱେଲନେସ୍ ସେଣ୍ଟର, ଯେଉଁଟାକି ଆୟୁଷ୍ମାନ ଭାରତରେ ଅଣ୍ଡରରେ ପ୍ରଥମ ହେଇଛି, ଯେଉଁଠିକି ମାନେ ଟାର୍ଗେଟ୍ ରଖାଯାଇଥିଲା 2263ଟା ସେଣ୍ଟର ଖୋଲାଯିବା ପାଇଁ, କିନ୍ତୁ ସେଠାରେ ଏବେ ଖୋଲାଯାଇଛି 3300 ସେଣ୍ଟର, ଯେଉଁଟାକି ମାର୍ଚ୍ଚ 31 ସୁଦ୍ଧା 3300 ସେଣ୍ଟର, ମାନେ ଟାର୍ଗେଟ୍ ଠାରୁ ଆହୁରି ଅଧିକ ଏଠି ମାନେ wellness center, health and wellness center ଖୋଲାଯାଇଅଛି। Prasar Bharati to launch DD International to counter global narrative on India's fight against COVID-19।
ଯେମିତି ଆପଣ ଦେଖିଥିବେ ବିବିସି ହେଉଛି ଟୋଟାଲ୍ ୱାର୍ଲଡ଼ର ସବୁ ମାନେ ନ୍ୟୁଜ୍କୁ କଭର୍ କରୁଛି, ସେମିତି ଆମର ଡିଡି ନ୍ୟାସନାଲ୍ କ'ଣ କରୁଛି, ଏବେ ଡିଡି ଇଣ୍ଟରନ୍ୟାସନାଲ୍ ବୋଲି ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଖୋଲିବ, ଯେଉଁଥିରେ କି ଟୋଟାଲ୍ ସାରା ପୃଥିବୀର ନ୍ୟୁଜ୍ କଭର୍ କରିବ। ଏବଂ ମନେ ରଖନ୍ତୁ, ଏହାର ସିଇଓ ହେଉଛନ୍ତି ଶଶି ସରି, ଏଠି ଟିକେ ହେଇପାରୁନି, ମନେ ରଖିଦିଅନ୍ତୁ, ଶଶି ଶେଖର ଭେମ୍ପାତି ବୋଲି ନାଁ ମନେ ରଖନ୍ତୁ, ଶଶି ଶେଖର ଭେମ୍ପାତି। Then My Lab Covishield, the self testing COVID-19 kit, ଏଇଟା ମଧ୍ୟ ICMR ତରଫରୁ ଆପ୍ରୁଭ୍ ହେଇଯାଇଛି। ଏଇଟା ମାଇ ଲ୍ୟାବ୍, ଯେଉଁଟାକି ପୁନେର ଗୋଟେ ଲ୍ୟାବ୍ଟା ଗୋଟେ ମାଇ ଲ୍ୟାବ୍ ବୋଲିକା, ଇଏ କ'ଣ କରିଛି ନା ଗୋଟେ ସେଲ୍ଫ ଟେଷ୍ଟିଂ କୋଭିଡ଼-19, ମାନେ ଏଇଟା ଆପଣ ଘରେ ରହିକି ମଧ୍ୟ କୋଭିଡ଼-19 କିଟ୍ ସାହାଯ୍ୟ, ଏଇ ଯେଉଁ କିଟ୍ ସାହାଯ୍ୟରେ ଆପଣମାନେ ଦେଖିପାରିବେ ଯେ ଆପଣଙ୍କୁ କୋଭିଡ଼ ହେଇଛି ନା ନାହିଁ ବୋଲି ଆପଣ ଏଇଟା ଦେଖିପାରିବେ। ଏହାର ମୂଲ୍ୟ ରଖାଯାଇଛି 250 ଟଙ୍କା ଏବଂ 15 ମିନିଟ୍ ଭିତରେ ଆପଣମାନେ ଏଇଟାକୁ ଦେଖିପାରିବେ। ଏବଂ ଏହାର ମଧ୍ୟ ଗୋଟେ ଆପ୍ଲିକେସନ୍ ଅଛି, ଏହାର ମଧ୍ୟ ଗୋଟେ ଆପ୍ଲିକେସନ୍ ଅଛି, ଯେଉଁଟାକି ଆପଣମାନେ ଘରେ ବସିକି ଟେଷ୍ଟ କରିପାରିବେ। Jharkhand launches Amrit Vahini app for online booking of hospital beds. Jharkhand CM Hemant Soren launch କରିଛନ୍ତି କ'ଣ ନା ଅମୃତ ବାହିନୀ ଆପ୍, ଯେଉଁଟାକି ଆପଣ ଘରେ ବସିକି ଯଦି ଆପଣ ମେଡ଼ିକାଲରେ କେଉଁଠି ବେଡ଼୍ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତ ଏହି ଆପ୍ ସାହାଯ୍ୟରେ ଆପଣମାନେ ଘରେ ବସିକି ଅମୃତ ମାନେ ଅମୃତ ବାହିନୀ ଆପ୍ ସାହାଯ୍ୟରେ ଆପଣମାନେ କ'ଣ କରିପାରିବେ? ଘରେ ବସିକି ଅନଲାଇନ୍ରେ ହସ୍ପିଟାଲ ବେଡ଼୍ ଚେକ୍ କରିପାରିବେ ଯେ ଆପଣଙ୍କ ହସ୍ପିଟାଲରେ ଅଛି ନା ବେଡ଼୍ ବୋଲି। ଆପଣ ଦେଖିପାରୁଥିବେ ଯେ ଏଇ କରୋନାରେ କେତେ କେତେ ଲୋକ କ'ଣ ମାନେ ହସ୍ପିଟାଲରେ ବେଡ଼୍ ପାଇପାରୁନାହାନ୍ତି। ତ ସେଥିପାଇଁକା ଏଇଟା ଝାଡ଼ଖଣ୍ଡର ଗଭର୍ଣ୍ଣମେଣ୍ଟ ଏଥିପାଇଁ ଭଲ ଗୋଟେ ଲଞ୍ଚ କରିଛି ଯେ କ'ଣ ଏହି ଆପ୍ ସାହାଯ୍ୟରେ ଆପଣମାନେ ଘରେ ବସିକି କ'ଣ କରିପାରିବେ। ମାନେ ଏଇଟା କେବଳ ଝାଡ଼ଖଣ୍ଡରେ, ଏଇଟା ସମସ୍ତଙ୍କ ପାଇଁ ନୁହଁ, ଝାଡ଼ଖଣ୍ଡରେ ଏଇଟା ଲଞ୍ଚ କରାଯାଇଛି। ତେବେ Rahul Dravid to be head coach for India's tour of Sri Lanka. ତ ଶ୍ରୀଲଙ୍କା ଟୁର୍ ପାଇଁକା ରାହୁଲ ଦ୍ରାବିଡ଼ଙ୍କୁ ଆମର ଇଣ୍ଡିଆର କୋଚ୍ ହିସାବରେ ନିଆଯାଇଛି। ତ ଦୁଇଟା ଟିମ୍ ଖେଳିବାକୁ ଯିବ ଜୁନ୍ ମାସରେ। ତ ଆପଣ ଜାଣିଛନ୍ତି ଯେ ୱାର୍ଲଡ଼ ଟେଷ୍ଟ ଚାମ୍ପିଅନସିପ୍ ଚାଲୁଛି ହେବ, ତ ସେଥିରେ ଆମର ରବି ଶାସ୍ତ୍ରୀଙ୍କ ଅଣ୍ଡରରେ ଇଣ୍ଡିଆନ୍ ଟିମ୍ ଯିବ ଏବଂ ରାହୁଲ ଦ୍ରାବିଡ଼ଙ୍କ ଅଣ୍ଡରରେ ଇଣ୍ଡିଆନ୍ ଟିମ୍ ଯିବେ କେଉଁଠିକି ନା ଶ୍ରୀଲଙ୍କାରେ ଟି20 ଆଉ ୱାନ୍ ଡେ ମ୍ୟାଚ୍ ଖେଳାଯିବ। ଏବଂ ରାହୁଲ ଦ୍ରାବିଡ଼ ଅଛନ୍ତି ନ୍ୟାସନାଲ୍ କ୍ରିକେଟ ଏକାଡେମୀର ହେଡ଼୍ ଅଛନ୍ତି ଏବେ। ଟେଣ୍ଟେଟିଭ୍ ଡିକ୍ଲେୟାର କରାଯାଇଛି 6ଟା ସାଇଟ୍ ଏବେ ୱାର୍ଲଡ଼ ହେରିଟେଜ୍ ସାଇଟ୍ରେ ଆମର ଆଡ଼୍ ହେବାକୁ ଯାଉଛି। ମାନେ ଇଣ୍ଡିଆର ଟୋଟାଲ୍ ଏବେ ଅଛି 38ଟା ୱାର୍ଲଡ଼ ହେରିଟେଜ୍ ସାଇଟ୍ ଅଛି ୟୁନେସ୍କୋ ତରଫରୁ। ୱାର୍ଲଡ଼ ହେରିଟେଜ୍ ସାଇଟ୍ରେ ଇଣ୍ଡିଆର ଏବେ 38ଟା ଅଛି, ଆଉ 6ଟା ସାଇଟ୍ ଏବେ ଟେଣ୍ଟେଟିଭ୍ ଡିକ୍ଲେୟାର ହେଇନି, ପର ମୁହୂର୍ତ୍ତରେ ଡିକ୍ଲେୟାର ହେଇପାରେ, 6ଟା ହେଇପାରେ, ପୁଣି ଆହୁରି ଆଉ 2ଟା ବି ବଢ଼ିପାରେ ବୋଲିକି ସେମିତି କିଛି କୁହାଯାଇନି। କିନ୍ତୁ 6ଟା ସାଇଟ୍ଟା କେଉଁଟା କେଉଁଟା ହେଉଛି ନା Satpura tiger reserve, iconic river front of the historic of Banaras, ବାରାଣାସୀର ଯେଉଁ ଆମର ଗଙ୍ଗା ଘାଟ ସେଇଟା, ଆଉ ମେଗାଲିଥିକ୍ ସାଇଟ୍ ଅଫ୍ ହିର୍ ବେନାକଲ ଯେଉଁଟାକି କର୍ଣ୍ଣାଟକରେ ଅଛି, Maratha military architecture in Maharashtra, Bhedaghat Lameta Ghat in Narmada valley Jabalpur and temples of Kanchipuram ଯେଉଁଟାକି ତାମିଲନାଡ଼ୁରେ ରହିଛି। ଏଇ 6ଟା ସାଇଟ୍ ଟେଣ୍ଟେଟିଭଲି ମାନେ ଡିକ୍ଲେୟାର ହେଇନି, ଟେଣ୍ଟେଟିଭଲି ରହିଛି, ଯେଉଁଟାକି ଏଇଟା ଏଇ 6ଟା ସାଇଟ୍ଟା ଆଡ଼୍ ହେବ ୟୁନେସ୍କୋ ୱାର୍ଲଡ଼ ହେରିଟେଜ୍ ସାଇଟ୍ରେ। Suresh Mukund wins the title of world choreography awards. ଇଣ୍ଡିଆର ପ୍ରଥମ ଥର ପାଇଁ ଏଇ ସୁରେଶ ମୁକୁନ୍ଦ ଯେଉଁଟାକି ୱାର୍ଲଡ଼ କୋରିଓଗ୍ରାଫି ଆୱାର୍ଡ଼ଟାକୁ ଗ୍ରହଣ କରିଛନ୍ତି, ମାନେ ଏଇ ଟାଇଟଲ୍ଟା ସିଏ ପାଇଛନ୍ତି, ଯିଏକି first Indian Suresh Mukund. INS Rajput decommission. INS Rajput ଯେଉଁଟାକି 41 ଇୟର୍ସ ମାନେ 41 ବର୍ଷ ଧରି ଯିଏକି ଭାରତର ନୌସେନାରେ ସର୍ଭିସ୍ ଦେଇ ଆସୁଥିଲା, ଏବେ ଏହାକୁ ଡିକମିଶନ କରିବାକୁ ଘୋଷଣା କରାଯାଇଅଛି। ତ ଆଜି ଏତିକି ଥିଲା ଆମର କରେଣ୍ଟ ଆଫେୟାର୍ ସେସନ୍। ତ ଆମର ଏହି ଚ୍ୟାନେଲକୁ ବହୁତ ପରିମାଣରେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଜିର କରେଣ୍ଟ ଆଫେୟାର୍ ସେକ୍ସନ୍ କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ ଦେବେ।
ଧନ୍ୟବାଦ।